ମୁଁ ସୁଜାତା ସାହୁ, CPNHS ଭରସୁଜାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପ୍ରତ୍ୟେକ ବର୍ଷ ଭଳି ଆମ ବିଦ୍ୟାଳୟରେ ଏଇ ବର୍ଷ ବି ଶିଶୁ ସୁରଭି କାର୍ଯ୍ୟକ୍ରମଟା କରାଯାଉଛି। ସମସ୍ତଙ୍କ ମନରେ ବହୁତ ଆଗ୍ରହ। ପ୍ରତ୍ୟେକ ସ୍କୁଲରୁ ବହୁତଟେ ପ୍ରତିଯୋଗୀ। ଆମ ଶିକ୍ଷକମାନଙ୍କର ତାଙ୍କର ଚେଷ୍ଟା ଉଦ୍ୟମ ବଳରେ ପ୍ରତ୍ୟେକ ବର୍ଷ ଶିଶୁ ସୁରଭି ବହୁତ ଧୁମଧାମରେ ପାଳିତ ହୁଏ। ଏହି ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଶିଶୁ ସୁରଭି କାର୍ଯ୍ୟକ୍ରମଟା ବହୁତ ଧୁମଧାମରେ ପାଳିତ ହେଉଛି। ଏହି ଶିଶୁ ସୁରଭି କାର୍ଯ୍ୟକ୍ରମଟି ଆମ ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ ଅଟେ, ଯେଉଁଥିରେ କି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ତାଙ୍କର ସାମଗ୍ରିକ ବିକାଶ ବା ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତାଙ୍କର ବୌଦ୍ଧିକ, ଆଧ୍ୟାତ୍ମିକ, ଶାରୀରିକ, ମାନସିକର ବିକାଶ ଜରୁରୀ ଅଟେ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ସ୍ଥାନୀୟ ଭରସୁଜା କ୍ଲଷ୍ଟରର CRCC ଅଟେ। ଆମ ଛେଲିଆପାଟ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ଆଜି କ୍ଲଷ୍ଟର ଲେଭେଲ୍ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ଭରସୁଜା କ୍ଲଷ୍ଟର ଅନ୍ତର୍ଗତ ମୋଟ 11ଟି ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ମୋଟରେ 22ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ନେଇ ଆସିଛନ୍ତି ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ଗାଇଡ଼ ଟିଚରମାନେ ମଧ୍ୟ ଆସିଛନ୍ତି। ସ୍ଥାନୀୟ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷିକା, ସମସ୍ତ ଗାଇଡ଼ ଟିଚରମାନେ ବିଭିନ୍ନ ଜଜେସ୍ ଭୂମିକାରେ ଏଠାରେ ଅଛନ୍ତି ଏବଂ ଖୁବ୍ ସୁଚାରୁ ଢଙ୍ଗରେ ଆମର କାର୍ଯ୍ୟକ୍ରମଟି ପରିଚାଳିତ ହେଉଛି। ମୁଁ ଆଶା ରଖିବି ଏବଂ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିବେ ଯେଉଁମାନେ, ସେମାନେ ଆସନ୍ତା 17 ତାରିଖରେ ବ୍ଲକ ଲେଭେଲ ସୁରଭିରେ ଅଂଶଗ୍ରହଣ କରି ଆମ କ୍ଲଷ୍ଟରର ନାମ ରଖିବେ ଏବଂ ସେମାନେ ପୁଣି ଜିଲ୍ଲା ସ୍ତରକୁ ଏବଂ ରାଜ୍ୟ ସ୍ତରକୁ ଉନ୍ନତ ହୋଇ ଏହି ଅଞ୍ଚଳର ସୁନାମ ଅର୍ଜନ କରିବେ। ମୁଁ ଛାତ୍ରଛାତ୍ରୀଙ୍କ ଏହି ଆଶା ରଖୁଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷିକା ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କୁ CRCC ହିସାବରେ ଆନ୍ତରିକ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ବଣମଲ୍ଲୀ ଯେପରି ବଣରେ ଝଳି ମଉଳିଯାଏ, ଏହି କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ ହେଉଛି ଏହି ପିଲାମାନଙ୍କ ଭିତରେ ଯେଉଁ ନୂତନ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାର ଉଦ୍ଭାସିତ କରିବା, ତାର ବିକାଶ ସାଧନ କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏବଂ ଆପଣମାନେ ନିଜେ ଅନୁଭବ କରୁଥିବେ ପିଲାମାନେ କେତେ ଉତ୍ସାହ ଉଦ୍ଦୀପନା ନେଇ ଏଠାରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏହାଦ୍ୱାରା ସେମାନଙ୍କର ସର୍ବାଙ୍ଗୀନ ବିକାଶ ସାଧିତ ହେଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହାଦ୍ୱାରା ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ହେଉଛି, ତାହା ପରିପ୍ରକାଶ କରିବାର ଏହା ହେଉଛି ଗୋଟିଏ ଉନ୍ନତ ମାଧ୍ୟମ।
ପ୍ରିୟଙ୍କା ସାହୁ। ସୁରଭି କାର୍ଯ୍ୟକ୍ରମ ଭରସୁଜା ଯେନ୍ କ୍ଲଷ୍ଟର ଲେଭେଲ୍ ଚାଲିଛି, ବହୁତ ଭଲ ଲାଗୁଛି। ଆଉ ସେଥିର୍ଲାଗି ଗୁରୁଜୀ ଗୁରୁମା ଆମକୁ ବହୁତ ସପୋର୍ଟ କରିଛନ୍। ଆଉ ମୁଇଁ ଇଟା ବିତର୍କରେ ପାର୍ଟିସିପେଟ୍ କରିଛେଁ। ଆଉ ଯେନ୍ ମୋର୍ ଭାଇ ଭଉଣୀମାନେ ବି ଯେମିତି ବି ସବୁ ପାର୍ଟିସିପେଟ୍ କରିଛନ୍, ସେମାନେ ବି ବହୁତ ଖୁସ୍ ଅଛନ୍। ହଁ, ଏଥିରୁ ଯେନ୍ ଆଜି ଥିଲା, ଯେନ୍ ଆମର୍ ବିତର୍କର ଯେନ୍ ବିଷୟଟା ଥିଲା, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣରେ ଶିକ୍ଷାଦାନ କରି ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଆମେ ଆଧୁନିକ ଯୁଗରେ ମୋବାଇଲ, ଟିଭି ଏସବୁ ୟୁଜ୍ କରୁଛୁଁ, କିନ୍ତୁ ଶିକ୍ଷକମାନଙ୍କୁ ଆମେ ଏତେ ଗୁରୁତ୍ୱପୂର୍ଣ୍ଣ ଭାବୁନାହିଁ। ଆଜିକାଲି ପିଲାମାନେ ତ ଶିକ୍ଷକଙ୍କୁ ସେ ଗୋଟେ କିଏ ବୋଲି ଭାବୁଛନ୍ତି। ତ ସେଥିପାଇଁ ଆମକୁ ଅନ୍ଧାର ଜୀବନକୁ ଉଜ୍ଜଳ କରିବାରେ ଶିକ୍ଷକ ହିଁ ସାହାଯ୍ୟ କରିଥାନ୍ତି, କୌଣସି ମେସିନ୍ ସାହାଯ୍ୟ କରିନଥାଏ। ଏହିସବୁ ଆମେ ଆମର ଯାହା ଆମର ଯେଉଁ ଗୁଡ଼ିକ ଲୁକିତ ଅବସ୍ଥାରେ ଅଛି, ତାକୁ ଆଲୋକିତ କରିବା ଯେନ୍ ସାହାଯ୍ୟ କରୁଛନ୍ତି, ସେଟା ସବୁ ଆଜି ଆମେ ଶିଖବାର୍କେ ନୂଆ କରି ପାଉଛୁଁ। ମୁଇଁ ଗୁରୁଜୀ ଓ ଗୁରୁମାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତାକର୍ ଲାଗି ଆମେ ଆଜି ଏତେ ବଡ଼ ଆୟୋଜନ କରିପାରିଛୁଁ ତାଙ୍କର ସପୋର୍ଟରୁ, ଆଉ ଆଜି ଏତେ କଥା ଶିଖବାର୍କେ ପାଉଛୁ।
ମୋ ନାଁ ହେଉଛି ରାକେଶ ସାହୁ। ମୁଇଁ ଛେଲିଆପାହାଡ଼ ନୋଡ଼ାଲ ହାଇସ୍କୁଲ ଭରସୁଜାର ଗୋଟେ ଷ୍ଟୁଡେଣ୍ଟ। ସୁରଭି କାର୍ଯ୍ୟକ୍ରମ ସବୁ ବର୍ଷ ପ୍ରତିବର୍ଷ ହେସି ଆରୁ ମୁଇଁ ସବୁ ବର୍ଷ ମୁଇଁ ପାର୍ଟିସିପେଟ୍ କର୍ସି। ମୁଇଁ ଡିବେଟ୍ରେ ମୁଇଁ ପାର୍ଟିସିପେଟ୍ କର୍ସି, ମୋତେ ବହୁତ ବହୁତ ଖୁସି ଲାଗୁଛେ। ମୁଇଁ ଏଦିନୁ ଶିଖୁଛେଁ ଯେ କିନି ପାର୍ଟିସିପେଟ୍ କରବାଟା, କନଫିଡେନ୍ସ ବଢ଼ବାଟା ବଡ଼ କଥା ହେ। ମୁଇଁ ଜିତେ କି ହାରେ, ସବୁବେଲେ ମୁଇଁ ଚାହେଁସି ଯେ ସବୁଦିନ ପାର୍ଟିସିପେଟ୍ କରବାଟା। ମୋର୍ ସାର୍ ମ୍ୟାଡ଼ାମ୍କୁ କହେବାର୍ ଲାଗି ଚାହୁଁଛେ ଯେ ଇ ସୁରଭି କାର୍ଯ୍ୟକ୍ରମ ସବୁ ପ୍ରତିବର୍ଷ ହଉ ଆରୁ ଯେନ୍ ଛାତ୍ରଛାତ୍ରୀମାନେ ବି ପାର୍ଟିସିପେଟ୍ କରୁଛନ୍, ସେମାନେ ବହୁତ ଆଗ୍କେ।